देखना पड़ रहा है। अच्छा है मैं अंधा हूँ।
ଭାଇ, ଆମେ ମାନେ ସବୁ ଆଉ ମ୍ୟାରେଜ କରିପାରିବୁନି। ଭାଇ, ମଉସାକୁ ମାନିବାକୁ ପଡିବ, ଗେଟ୍ ଖୋଲା ଅଛି ତଥାପି ସେ ବୁଲିକି ଗେଟ୍ ଖୋଲିକି ଯାଉଛନ୍ତି। ଦେଶୀ ମଦର କରାମତି ଆପଣମାନେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭରା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ବହୁତ ସାରା ଫନି ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ସେ ଭିଡ଼ିଓ ସବୁ ଫ୍ୟୁଜ୍ କରିବା। କି ଭିଡ଼ିଓ ଆସିବାର ବହୁତ ଲେଟ୍ ହେଇଯାଉଛି, କାହିଁକିନା ମୋର ଟିକେ କାମ ରହୁଛି, ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଡେଲି ଆସିପାରୁନାହିଁ। ଆଉ ଆଜି ଶନିବାର ଥିଲା, ମୋର ଟିକେ କାମ କମ୍ ଥିଲା, ସେଥିପାଇଁ ଭାବିଲି ଆଉ ଗୋଟେ ଭଲ ଭିଡ଼ିଓ ଆଜି ଆପଣମାନଙ୍କ ସାମ୍ନାକୁ ଆଣିବି। ଆଜି ବହୁତ ସାରା ଇନଷ୍ଟାଗ୍ରାମରେ କଲେକ୍ସନ କରି ରଖିଛି ଭିଡ଼ିଓ। ଚାଲନ୍ତୁ, ଫନି ଭିଡ଼ିଓ, ଆଉ ଆପଣମାନେ ଦେଖିଲା ପରେ ସେ ଭିଡ଼ିଓ ହସି ହସି ଗଡ଼ିଯିବେ। ଚାଲନ୍ତୁ, କିଛି ଭିଡ଼ିଓ ଅଛି, ଫ୍ୟୁଜ୍ କରିବା।
सब क्या देखना पड़ रहा है। अच्छा है मैं अंधा हूँ।
ଭାଇ, ଆମେମାନେ ସବୁ ଆଉ ମ୍ୟାରେଜ କରିପାରିବୁନି, କାହିଁକି ନା ଏବେ ଦେଖିବେ ତ ସରକାର ଜବ୍ ଯୋଉମାନେ କରୁଛନ୍ତି, ତାଙ୍କର ଚୁଟି ନାହିଁ, ଫୁଟି ନାହିଁ, କିଛି ନାହିଁ, ଆଉ ପେଟୁଆ ମୁଟୁଆ ସବୁ ଅଛନ୍ତି। ତାଙ୍କୁ ହିଁ ଝିଅ ମିଳିଯାଉଛି, ଭଲ ଭଲ ସୁନ୍ଦରିଆ ଝିଅ। ଆଉ ଆମେ ସବୁ କୁଆଡେ ଯିମୁ ଛେଳି ଚରେଇବାକୁ? ଆମ ଜୀବନ ସବୁ ଅନ୍ଧକାର, ଆମକୁ ଆଉ ଝିଅ ମିଳିବନି। ମୁଁ ତ ଭାବୁଛି ଆଉ ବାହା ବି ହେବିନି।
ଦେଖନ୍ତୁ, ସେ ଝିଅ ବି ବହୁତ ଖୁସି ଅଛି। ତା ମଝିରେ ଚୂଳଟା ପୁରା ଉଡି ଯାଇଛି, ଖପିରି ପୁରା ଉଡି ଯାଇଛି, ତଥାପି କେତେ ଖୁସି ଅଛି ତା କଥା, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି ବୋଲି।
ଛାଡ଼, ଆମ ଭାଗ୍ୟ ଯାହା ଥିବ ସେଇଆ ହିଁ ହବ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି, ସେ ଭିଡ଼ିଓର କ୍ଲିପ୍ ଦେଖିବା।
ଭାଇ, ମଉସାକୁ ମାନିବାକୁ ପଡିବ, ଗେଟ୍ ଖୋଲା ଅଛି ତଥାପି ସେ ବୁଲିକି ଗେଟ୍ ଖୋଲିକି ଯାଉଛନ୍ତି। ଦେଶୀ ମଦର କରାମତି ଆପଣମାନେ ଦେଖନ୍ତୁ।
ଯୋଉ ଗାଁରେ ସବୁ ହାଣ୍ଡିଆ ମହୁଲି ସବୁ ବିକ୍ରି ହଉଛି, ଆପଣମାନେ ଜାଣିଥିବେ। ଆଉ ସେଇ ହାଣ୍ଡିଆ ପିଇକି ଦେଖନ୍ତୁ, ହାଣ୍ଡିଆ ମହୁଲି ପିଇକି ସେ ମଉସା କେମିତି, ଗେଟ୍ ଖୋଲା ଅଛି ତଥାପି ସେପଟରେ ବୁଲିକି ଯାଉଛି। ଧନ୍ୟରେ ମଣିଷ। ସେ ତ ଯାହା ହେଇଗଲା, ମଉସା ତାଙ୍କର ଦେଶୀ ମଦ ପିଇକି ସେ ତାଙ୍କର ସେପଟକୁ ପଳେଇଲେ। ଚାଲନ୍ତୁ, ମୁଁ ଆଉ ଗୋଟେ କ୍ଲିପ୍ ଆପଣଙ୍କ ସାମ୍ନାକୁ ଆଣୁଛି। ସେ କ୍ଲିପ୍ରେ ଆପଣମାନେ ଦେଖନ୍ତୁ, ହସି ହସି ଗଡ଼ିଯିବେ।
ବାह, ମତେ ଲାଗୁଛି କଳିଯୁଗ ବହୁତ ଜଲ୍ଦି ଶେଷ ହେଇଯିବ। ଏଇ କିଛିଟା ମାଇକିନା ପାଇଁ କଳିଯୁଗ ଆମର ଶେଷ ହଉଛି। ଦେଖନ୍ତୁ, ତା ସ୍ୱାମୀ ଉପରେ ଚଢିକି ସେ କେମିତି ଡ୍ୟାନ୍ସ କରୁଛି। ଓ ବା ବେରିଆ, ଟିକେ ଲାଜ ଲାଗୁନି ତତେ? ମାନେ ମତେ କଣ କହିବି, ମୋ ମୁଣ୍ଡ ମାନେ ଚକ୍କର ଖାଲି କାଟୁଛି।
कौन है ये लोग? कहां से आते हैं ये?
ଛି ଥୁ, ସେଭଳିଆ ମାଇକିନାକୁ ଖାଲି ବାଡ଼େଇବା କଥା, ମୋ ପାଟିରୁ ଆଉ କିଛି ବାହାରୁନି। ତାପରେ ତମେ ଯାହା କମେଣ୍ଟରେ କହିବ।
क्या सोच है रे तेरी, मानना पड़ेगा।
ସେ ଭାଇ ମାଇକିନାକୁ ଦେଖିକି ମୋ ମୁଣ୍ଡ ସବୁ ଚକ୍କର କାଟିଲାଣି ତା ଡ୍ୟାନ୍ସ ଦେଖିକି।
ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖିଲା ପରେ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମତେ ତ ପୁରା ମାନେ ମୋ ମୁଣ୍ଡ ଚକ୍କର କାଟି ସେ ଭାଉଜଙ୍କର ଡ୍ୟାନ୍ସ ଦେଖିକି।
हे हरि राम कृष्ण जगन्नाथ प्रेमानंद।
ଏସବୁ ମାନେ ଦୁନିଆକୁ ସବୁ ଲଜ୍ଜା। କଳିଯୁଗ ଏଇଠି ହିଁ ଶେଷ ହବ ଏଇ କିଛିଟା ମାଇକିନା ପାଇଁ।
ସେ ତ ଯାହା ହେଇଗଲା ହେଲା, ଆଉ ଗୋଟେ କ୍ଲିପ୍ ଦେଖିବା। ଦେଖନ୍ତୁ, ସେ ଗାଡ଼ିରେ ଯାଉଛନ୍ତି।
ଏଇମାନଙ୍କୁ କୁହନ୍ତି ଠିକ ଗାଁର ନାରୀ, ମାନେ ଗାଡିରେ ଯାଉ ଯାଉ ବି ଉଙ୍କୁଣି ଦେଖା ଚାଲୁଛି। କଣ ଭାଉଜ, ତମ ଶାଶୁ ମାଙ୍କୁ କଣ ଏତେ ଉଙ୍କୁଣି ହେଇଯାଇଛି, ଗାଡିରେ ଗଲା ପରେ ବି ଉଙ୍କୁଣି ଦେଖା ଚାଲିଛି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୁଁ ସତ କଥା କହୁଛି ଭାଉଜ, ନାରୀମାନେ ସମୟ ନଷ୍ଟ କରନ୍ତି ନାହିଁ। ଯୋଉଠି ପାଆନ୍ତି ସେଇଠି ବସି ଯାଆନ୍ତି, ଉଙ୍କୁଣି ଦେଖା ଷ୍ଟାର୍ଟ କରିଦିଅନ୍ତି। ଟୋକାମାନଙ୍କୁ ଏଠି ଝିଅ ମିଳୁନାହାନ୍ତି, ଏଠି ସବୁ ବୁଢା ମାନେ ସବୁ ଝିଅଙ୍କୁ ଧରିକି ଥେଇ ଥେଇ ହଉଛନ୍ତି। ଆମେ ସବୁ କୋଉଠି ପାଇମୁ ଆଉ ଝିଅ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କଣ ଚାଲିଛି ମଉସା? ଆମେ ଏଠି ସବୁ ଭୁକୁଆ ବନେଇକି ବସିଛୁ, ତମେ ଏଠି ଝିଅଙ୍କୁ ଧରିକି ଥେଇ ଥେଇ ହଉଛ। କେତେ ଖୁସିରେ ଖାଇବାକୁ ମିଠା ନେଇକି। ତମକୁ ଲାଜ ଲାଗୁନି? ମାନେ ମରି ତ ବସିଲେଣି, ଆଉ କେତେ ଦିନ ମରିଯିବ, ଯାଇ କାଟକୁ ଯିବ, ଏଇଭଳିଆ ଝିଅଙ୍କୁ ଧରି ଥେଇ ଥେଇ ହଉଛ।
इसकी माँ का भोला चेहरा।
ଛି, ଲଜ୍ଜା। ଏସବୁ ମାନେ ଆମ ଦେଶ ପାଇଁ, ମାନେ ଆଉ ୱାର୍ଲଡ ପାଇଁ ସବୁ ଲଜ୍ଜା। ଛି, ଥୁ। ଆଉ ଥରେ ବି ଥୁ, ଆଉ ଥରେ ବି ଥୁ।
ସେ ସବୁ ଯାହା ହେଇଗଲା ହେଇଗଲା। ଏବେ ଚାଲନ୍ତୁ ଗୋଟେ ଆଇମାଙ୍କ ଭିଡିଓ ଆଣିବା। ଆଉ ଆଇମା ଅଜା ଗଲା ପରେ ଆଇମା କେମିତି ରିଲ୍ସ କରିବା ପାଇଁ ଥେଇ ଥେଇ ହଉଛନ୍ତି, ଚାଲନ୍ତୁ ସେ ଭିଡିଓ ଟିକେ କ୍ଲିପ୍ ଦେଖିବା। ଆଉ ଦେଖିଲା ପରେ ତା ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଆଇମା, ଏଠି ମାନେ ଶାଢୀ ପୁରା ଟାନି ଖୁସି କି କମରରେ ପୁରା ଡ୍ୟାନ୍ସ କରୁଛ, ମାନେ କଣ କହିବି ତମକୁ, କିନ୍ତୁ ଆଉ କିଛି ମିଳୁନାହିଁ। ଟିକେ ବୁଢୀ ବୟସ ହେଲାଣି, କେତେବେଳେ କଣ ହବ, ପଡି ପାଡି ଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ, ସେଇ ସେନ୍ସ ହେଇଯିବ, ପୁଣି ପାରାଲିସିସ୍ ଫାରାଲିସିସ୍ ହେଇଯିବ, ପୁଣି କଣ କରିବ ତମ ଘର ଲୋକ? ଏମିତି କଣ ପାଇଁ ହଉଛ? ରିଲ୍ସ ପୁରା ପାଗଳ ହେଇଗଲାଣି ତମେ। ଅଜା, ଇଏ ସବୁ ମାନେ ଦେଖିକି ମୋ ମୁଣ୍ଡ ସବୁ ଚକ୍କର କାଟୁଛି। ଛେ, ମାନେ ଆଉ କିଛି କହିହବନି। ଆଉ ତମ ମୁଣ୍ଡ ଥଣ୍ଡା କରିବା ପାଇଁ ଗୋଟେ ଭଲ ଭିଡିଓଟା ଆଣିଛି, ଆଉ ସେ ଭିଡିଓ ଦେଖିଲା ପରେ ଆଉ ତମେ ପୁରା ଖାଲି ଜଳିବ। ଆଉ ଯୋଉମାନେ କଲେଜରେ ପଢୁଛନ୍ତି ସବୁ ଭାଇ ଭଉଣୀ ମାନେ, ଏଇ ଭିଡିଓଟା ତାଙ୍କ ମାନଙ୍କ ପାଇଁ। କଲେଜ ଯାଉଛନ୍ତି ପାଠ ପଢିବା ପାଇଁ, ଆଉ ଏ ଭିଡିଓରେ ଦେଖ କଣ ସବୁ କରୁଛନ୍ତି।
इतनी खुशी, इतनी खुशी मुझे आज तक।
କଣ ଦେଖିଲି ମୁଁ? ତମକୁ ଟିକେ ଲାଜ ଲାଗୁନି? ସିନ୍ଦୁର ଚୁଡ଼ି ଏଠି ସବୁ ପିନ୍ଧିକି ତଥା ରାବଣ ସବୁ ମନ୍ଦ ଦେଇ କରୁଛ। ତମେ ସବୁ କଲେଜ ଛୁଆ, ତମକୁ ଲାଜ ଲାଗୁନି? ସବୁ ଝିଅ 5 6 ଜଣ ରହିକି ଆଉ ସବୁ ଟୋକା ଆଣିକି ମାନେ ସିନ୍ଦୁର ଫିନ୍ଦୁର ଲଗେଇକି ଚୁଡ଼ି ଲଗେଇକି କଣ ସବୁ ଚାଲିଛି ଏଠି? ବାପା ମା ସବୁ ପାଠ ପଢିବା ପାଇଁ ଛାଡୁଛନ୍ତି, ତମେ ଏଠି ଥେଇ ଥେଇ ହଉଛ। ଏଠି ବାହାଘର ନିଶା, ଭିଡିଓ କରିବା ନିଶା ଲାଗିଲାଣି। କଣ କହିବି ତମମାନଙ୍କୁ? ମାନେ ଏଇ ସବୁ ଭିଡିଓ ଦେଖିବା ପାଇଁ ମୁଣ୍ଡ ସବୁ ଚକ୍କର କାଟିଲାଣି। ମାନେ ଦୁନିଆ କୁଆଡେ ଗଲାଣି, ମାନେ ଦୁନିଆ ଆଉ ନାହିଁ, ସବୁ ସରିଗଲା, ସବୁ ପାଠ ସବୁ ଚୁଲିକି ଗଲାଣି। ତମେ ମାନେ ସବୁ କଣ କରିବ? ଏଇ ସବୁ ଆମ ଭଳିଆ ଆସି ଚେନ୍ନାଇ ସବୁ ବାଙ୍ଗାଲୋରରେ ଖଟିବ, କାମ କରିବ, ଆଉ କିଛି କରିପାରିବନି ତମ ଜିନ୍ଦଗିରେ। ସେଇ କଲେଜ ଯାଇକି ଚୁଡ଼ି ପିନ୍ଧିବ, ସିନ୍ଦୁର ପିନ୍ଧିବ। ଛି, ଥୁ, ଆଉ ଥରେ ଥୁ, ଆଉ ଥରେ ଥୁ। କଣ କହିବି ତମକୁ ମୁଁ? କି ହସଲ ମା ତୋର, ମାନେ ବାହା ହେଇକି କେତେ ଖୁସି ହଉଛୁ ତୁ, ପାଠ ପଢିବାକୁ ଯାଇକି ଏଠି ସିନ୍ଦୁର ଚୁଡ଼ି ଲଗାଉଛୁ, ଆହୁରି ହସି ହସି ଗଡି ହଉଛୁ, ତୋତେ ଟିକେ ଲାଜ ଲାଗୁନି ନା? ମାନେ ତୋ ବାପା ମା ଭିଡିଓ ଦେଖିଲା ପରେ କଣ ଭାବିବେ? ମୋ ଝିଅକୁ ପାଠ ପଢିବା ପାଇଁ ଛାଡି ସେ ଯାଇ ଥେଇ ଥେଇ ହଉଛି ଟୋକା ସାଙ୍ଗରେ, ପୁଣି ଏଠି ଚୁଡ଼ି ପିନ୍ଧିଲାଣି, ସିନ୍ଦୁର ପିନ୍ଧିଲାଣି। ତା ବାପା ଭାବୁଥିବ, ମୋର ଯୋଉ ଝିଅ ଯୋଉ ପଢିବା ପାଇଁ ଛାଡି, ଯାହା ମୋ ପଇସା ଉଠିଗଲା, ବାହାଘର ଖର୍ଚ୍ଚ ସବୁ ବଞ୍ଚିଗଲା, ଆଉ ଏବେ ତ ସେ ନେଇକି ପଢେଇବା, ବାହା ହେଇଗଲାଣି, ଆଉ ମୋର ଆଉ ପଇସା କଣ ଦରକାର, ଏବେ ମୁଁ ପୁରା ବିନ୍ଦାସ ଖୁସି।
समझ रहे हो? समझ रहे हो आप? समझ रहे हो ना?
ଛାଡ଼, ସେ ସବୁ ଯାହା କରୁଛନ୍ତି କରନ୍ତୁ, ଆମେ ଆମର ଫ୍ୟୁଜ କରିବା କଥା ଫ୍ୟୁଜ କରିବା। ଆଉ ଆପଣମାନଙ୍କୁ ଭଲ ଭଲ ଭିଡିଓ ମୁଁ ଆଣିକି ଦେଖେଇବି, ସେଥିପାଇଁ ଭିଡିଓ ସବୁ କ୍ଲିପ୍ ରଖିଥିଲି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ।
ଆଉ ଭିଡିଓରେ ଯୋଉ ପାର୍ଟଟା ଭଲ ଲାଗିଥିବ, ଛୋଟ କମେଣ୍ଟ କରି କହିବେ କୋଉ ପାର୍ଟଟା ଭଲ ଲାଗିଲା। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯୋଉ ବେଲ୍ ଆଇକନ୍ ତାକୁ ବଜେଇ ଦେବେ ଅଲ୍ ଉପରେ। ଆଉ ଡେଲି ମୋର ଭିଡିଓ ଫାଷ୍ଟ ଆପଣମାନଙ୍କୁ ଆସିବ, ଯୋଉମାନେ ସବସ୍କ୍ରାଇବ କରିଥିବେ। ଆଉ ଏଇଠି ଭିଡିଓଟି ଏଣ୍ଡ କରୁଛି। ଆଉ ଆଗକୁ ଭଲ ଭଲ ଭିଡିଓ ମୁଁ ଆଣିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଭଲ ଭଲ ଭିଡିଓ ମୁଁ ଆପଣଙ୍କୁ ଦେଖେଇବି। Thank you, ଧନ୍ୟବାଦ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।